ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କଂକ୍ରିଟ ଫାଟି ଆଁ କଲାଣି। ଲୁହା ରଡ୍ ସବୁ ପଦାକୁ ଆସି ଗାଡ଼ି ଟାୟାର କଣା କରିଦେଉଛି। ଲୁହା ଝଡ଼ିବା ପରି ଝଡ଼ିଲାଣି ସାଇଡ୍ ୱାଲ୍। ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର ପ୍ରଥମ ଫ୍ଲାଏଓଭର ବ୍ରିଜ୍ର। ସହରକୁ ଜାତୀୟ ରାଜପଥ ସହ ସଂଯୋଗ କରୁଛି ଏହି ଓଭରବ୍ରିଜ୍। ପ୍ରତିଦିନ ଆନ୍ଧ୍ରପ୍ରଦେଶ ଓ ୱେଷ୍ଟବେଙ୍ଗଲର ବଡ଼ ବଡ଼ ଟ୍ରକ୍ ବିଭିନ୍ନ ସାମଗ୍ରୀ ଧରି ହଳଦିଆ ପଦର ଦେଇ ଏହି ରାସ୍ତାରେ ସହରକୁ ଆସିଥାନ୍ତି। 2014ରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ସେବେଠାରୁ ମରାମତି ହୋଇନାହିଁ। ଫ୍ଲାଏଓଭର ଉପରେ ଖାଲ ହେବା ସହ କଂକ୍ରିଟ ଭାଙ୍ଗି ଲୁହା ରଡ୍ ବାହାରକୁ ବାହାରିଲାଣି। ତେଣୁ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଡ୍ରାଇଭର।
ଏବେ ମଝିରେ ଆର ମରାମତି କରିବି ବୋଲି କହିଥିଲେ, ଖାଲି ପେଚ୍ ଫାଇଲ୍ କଲେ। ଏଇଟା ଗୋଟେ ମେଇନ୍ ରାସ୍ତା ବୋଲି କହିଲେ ଚଳେ। ଆପଣ ଏଇଟାକୁ ଏଜ୍ ସୁନ୍ ଆଜ୍ ପସିବଲ୍ ଏଇଟା ନୂଆ ହେଇକିରି ଯେମିତି କଣ୍ଡିସନ୍ ଭଲ ହେଇକିରି ଲୋକ ଯଦି ଯିବା ଆସିବା କଲେ ବୋଲେ ଦୁର୍ଘଟଣାରୁ ବଞ୍ଚିପାରିବେ। ଆଉ ଯଦି ଏଇଟା ଦିନକୁ ଦିନ ଏ ଅବସ୍ଥା ହେଲା, ଲୋକ ଆକ୍ସିଡେଣ୍ଟର ଆଉ ଶିକାର ନ ହେଇକି ଆଉ କିଛି ଉପାୟ ନାହିଁ।
ପ୍ରୋବ୍ଲେମ୍ ହେଉଛି ଗଲା, ବର୍ଷାକୁ ପ୍ରୋବ୍ଲେମ୍ ହେଉଛି, ଚାଲୁଛି ଗଲା। ଆଉ ବଡ଼ ଗାଡ଼ି ବ୍ରେକ୍ ମାରିଲେ ଟାଣୁଛି ଆଜ୍ଞା। ଆଉ ଏବେ ବର୍ତ୍ତମାନ ସବୁ ଯାକ ଖରାପ ହେଇଯାଇଛି ଆଜ୍ଞା, ପୁରା ଖରାପ ହେଇଯାଇଛି, ପୁରା ଖାଲିଟା ପଡ଼ୁଛି, ପୁରା ବମ୍ଫର ହେଲା ଉଠୁଛି। ଆନ୍ଧ୍ରା ଗେଟ୍ ଆନ୍ଧ୍ରା ହେଲା, ଓଡ଼ିଶାରେ ନାହିଁ ଆମର କୋଡ଼ା ହେଲେ। ଏଇଟା ଦରକାର, ତିଆରି କରିବା ଦରକାର ଆଜ୍ଞା। ଏଇଟା ସଦନ ତିଆରି କଲେ ଭଲ ହେବ, କାହିଁ ହେଲେ ବଡ଼ ଗାଡ଼ି ଯାଉଛି, 14 ଚକିଆ, 16 ଚକିଆ, 18 ଯାଉଛି, ତିଆରି କଲେ ଭଲ ହେବ ଆଜ୍ଞା।
ବର୍ତ୍ତମାନ ପାଇଁକା ଏ ବ୍ରିଜ୍ ଦରକାର କାମ। ବର୍ତ୍ତମାନ ପାଇଁକା ଭାଙ୍ଗିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ସେପଟେ ଦେଖନ୍ତୁ, ଏପଟ ହଳଦିଆ ପଟେ ଦେଖନ୍ତୁ, ଯେଉଁ ଭଳିଆ ହେଇଛି। ଏ ଟନ୍, ଏ ଟନ୍, ଏ ଟନ୍ ଦେଖନ୍ତୁ, ଏ ଯେଉଁ ହଳଦିଆ ଦେଖନ୍ତୁ, ତାପରେ ସେ ଦେଖନ୍ତୁ ଯେଉଁ ଭଳିଆ ହେଇଛି। ଏଇଟା ତୁରନ୍ତ ଆପଣ କାମ କରିବାକୁ ପଡ଼ିବ।
ପ୍ରତିଦିନ ଛୋଟ ବଡ଼ ଟ୍ରକ୍ ସହ ଆନ୍ଧ୍ରକୁ ଏହି ରାସ୍ତା ଦେଇ ବସ୍ ଚଳାଚଳ କରୁଛି। କେତେବେଳେ ରଡ୍ ପଶି ଟାୟାର ପଙ୍କଚର ହେଉଛି ତ କେତେବେଳେ ଖାଲରେ ପଡ଼ି ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କୌଣସି ଦିନ ଏହା ଭୁଶୁଡ଼ି ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସହରବାସୀ।
ଏ ରୋଡ଼ର ଅବସ୍ଥା ଏମିତି, ଆ ଉପରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ତାରୁ ଗୋଟେ ପିଚ୍ ଗୋଟେ ଲେଭେଲ୍ ନ ପଡ଼ିବ, ସେ ଅବସ୍ଥା ଆର ଖରାପ ହେଇଯିବ। ଆର ପ୍ରପର୍ ଆର ଦେଖରେଖ ହେଉନି। ଯିଏ ବି ଟେଣ୍ଡର ନେଉଛି ଏଇଟାକୁ ରିପେୟାର କରିବା ପାଇଁ, ଠିକ୍ କରିକିରି ଗୋଟେ ମାସେ ପରେ ସେଇଟା ଖରାପ ହେଇଯାଉଛି। ଆଉ ଥରେ ପେଚ୍ କାମ ହେବନି। ଯେମିତି ଆପଣଙ୍କର ସେ ମଝିରେ ଗୋଟେ ହେଇଛି ଆମର ଓଭରବ୍ରିଜଟା ଇଏର ଗୋସାନା ସେକେଣ୍ଡର, ତା ଭଳିଆ ଏଇଟାକୁ କରିବ ବୋଲେ ହେବ।
ଅଧିକରୁ ଅଧିକ ବ୍ୟବସାୟିକ ଗାଡ଼ି ଗୁଡ଼ିକ ଆସୁଛି, ଯେଉଁଟା ଆପଣଙ୍କ ଟ୍ରାନ୍ସପୋର୍ଟ ଆମର ଟ୍ରକ୍ ଗୁଡ଼ାକ ଆସୁଛି। ବର୍ତ୍ତମାନ ଅତି ଲୋ କ୍ୱାଲିଟିର ମଧ୍ୟ ୱାର୍କ ସେଇଠି ହେଇଛି। ତଳ ଦିନେ ଯେଉଁ କାମ ହେଇଥିଲା 10 ବର୍ଷ ତଳେ, 10 ବର୍ଷ ଭିତରେ ବ୍ରିଜ୍ର ଅବସ୍ଥା ଶୋଚନୀୟ ହୋଇଗଲାଣି। ଅତି ଶୀଘ୍ର ତାର ମରାମତି ଜରୁରୀ। ଆଉ ଯେଉଁ ବାରମ୍ବାର ସେଠି ଦୁର୍ଘଟଣା ଘଟି ଧନଜୀବନର ହାନି ଘଟୁଛି, ତାର କିଛି ପ୍ରତିକାର ହେବା ଦରକାର।
କିନ୍ତୁ ଏବେ ଏହି ବ୍ରିଜ୍ ମରଣଯନ୍ତା ପାଲଟିଛି। ବ୍ରିଜ୍ ଅନେକ ଜାଗାରେ ଫାଟିଗଲାଣି ଏବଂ ଲୁହା ରଡ଼ ବାହାରିଗଲାଣି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି ଏବଂ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ବି ଘଟୁଛି। ତେଣୁ ଏହାର ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।